ଇଂରାଜୀ ନୂଆବର୍ଷକୁ ସ୍ବାଗତ କରିବା ପାଇଁ ସବୁଠି ଉତ୍ସାହ। ଜଗନ୍ନାଥ ଦର୍ଶନରୁ ବର୍ଷ ଆରମ୍ଭର ଇଚ୍ଛା ରଖିଥିବା ଶ୍ରଦ୍ଧାଳୁଙ୍କର ଶ୍ରୀକ୍ଷେତ୍ରରେ ଭିଡ଼ ଜମିବ। ସେଇଥିପାଇଁ ଶୃଙ୍ଖଳିତ ଜଗାଦର୍ଶନ ସାଙ୍ଗକୁ ଭକ୍ତଙ୍କ ସୁରକ୍ଷା ଏବଂ ଭିଡ଼ ପରିଚାଳନା ପାଇଁ ଶ୍ରୀକ୍ଷେତ୍ରରେ ବ୍ୟାପକ ପ୍ରସ୍ତୁତି ହୋଇଛି। ନିଷ୍ପତ୍ତି ମୁତାବକ ନୂଆବର୍ଷ ପାଇଁ ଆଜି ରାତି 11ଟାରେ ମହାପ୍ରଭୁଙ୍କର ପହୁଡ଼ ହୋଇ ରାତି 2ଟାରୁ ଦ୍ୱାରଫିଟା ନୀତି ସମ୍ପନ୍ନ ହେବ। ଅର୍ଥାତ୍ ଏହି ସମୟଠାରୁ ଆରମ୍ଭ ହେବ ଭକ୍ତଙ୍କର ଜଗାଦର୍ଶନ। ନୂଆବର୍ଷରେ ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତ ସମାଗମକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ବି ପୁରା ପ୍ରସ୍ତୁତ। ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବାକୁ କେବଳ ସିଂହଦ୍ୱାର ଦେଇ ପ୍ରବେଶ ଏବଂ ଅନ୍ୟ 3 ଦ୍ୱାରରେ ପ୍ରସ୍ଥାନ ବ୍ୟବସ୍ଥା ହୋଇଛି। ମଧୁସୂଦନ ମିଶ୍ର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ। ମଧୁସୂଦନ, ଜାଣିବା ପାଇଁ ଚାହିଁବି ଯେ ବର୍ଷ 2025ର ଆଜି ଶେଷ ଦିନ ଏବଂ ନୂଆବର୍ଷକୁ ସ୍ବାଗତ କରିବା ପାଇଁ ତମାମ ପ୍ରସ୍ତୁତି। ସେପଟେ ଆମେ ଓଡ଼ିଆ ଲୋକ ଏବଂ ସମସ୍ତଙ୍କର ଆରାଧ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସମସ୍ତଙ୍କର ଇଚ୍ଛା ଥାଏ ନୂଆବର୍ଷ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ହିଁ ଆରମ୍ଭ କରିବା ପାଇଁ। ସେଇଥିପାଇଁ ପ୍ରବଳ ଭିଡ଼ ଜମେ। ଶୃଙ୍ଖଳିତ ଦର୍ଶନ, ଭିଡ଼ ନିୟନ୍ତ୍ରଣ ସବୁ ପାଇଁ ତମାମ ବ୍ୟବସ୍ଥା ଆପଣ କେମିତି ଦେଖୁଛନ୍ତି?
ରଶ୍ମିରଞ୍ଜନ, ଆଉ କିଛି ଘଣ୍ଟା ପରେ ଯେଉଁ ବର୍ଷ 2025 ଅନେକ ସ୍ମୃତି ରହିଥିଲା, ସେ ବର୍ଷ ବିଦାୟ ନେଇଯିବ ଏବଂ କିଛି ଘଣ୍ଟା ପରେ ଆସିବ 2026 ନୂତନ ବର୍ଷ। ନୂତନ ଆସ୍ୱାଦନା ନେଇ, ନୂତନ ଆଶା ଏବଂ ନୂତନ ବିଶ୍ୱାସ ନେଇ ଏ ବର୍ଷକୁ ସ୍ୱାଗତ କରିବେ ଅଗଣିତ ପର୍ଯ୍ୟଟକ ଏବଂ ଭକ୍ତ। ଏବଂ ଆଜି ଆମେ ଦେଖୁଛୁ ସିଂହଦ୍ୱାର ସମ୍ମୁଖରେ ଅଗଣିତ ଭକ୍ତ ଏଠି ସମାହିତ ହୋଇଛନ୍ତି ଏବଂ ପ୍ରତିଟି ଭକ୍ତ ମନରେ ଗୋଟିଏ ଇଚ୍ଛା ଯେ ବିଦାୟୀ ବର୍ଷରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ନୂତନ ବର୍ଷରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ନୂତନ ଜୀବନ ଆରମ୍ଭ କରିବେ। ଏଭଳି କିଛି ଇଚ୍ଛା ନେଇ ଆସିଛନ୍ତି ଅଗଣିତ ଭକ୍ତ। ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି, ଏଇ ଯୋଉ ବଡ ଦେଉଳକୁ ଦେଖାଉଛନ୍ତି ଏବଂ ବଡ ଦେଉଳକୁ ଦେଖି ଦେଖି ଆକର୍ଷିତ ହୋଇ ଭକ୍ତମାନେ ଆସିଥାନ୍ତି ଶ୍ରୀକ୍ଷେତ୍ରକୁ। ମନରେ ଅନେକ ଆଶା, ମନରେ ଅନେକ ବିଶ୍ୱାସ ନେଇ ଆସିଥାନ୍ତି। କଣ କହିବା, ଦର୍ଶନ କଲେ ଆପଣ ମହାପ୍ରଭୁଙ୍କୁ? ମହାପ୍ରଭୁ କିଭଳି ଦର୍ଶନ ଥିଲା ଆଜି?
ମହାପ୍ରଭୁଙ୍କର ବହୁତ ବଢିଆ ଦର୍ଶନ ଥିଲା, ବହୁତ ବଢିଆ ହେଲା ଆଉ ବହୁତ ଦିନର ଆଶା ପୂରଣ ବି ହେଲା। ସେଥିପାଇଁ ଭଗବାନଙ୍କୁ ବହୁତ ବହୁତ ଆଶୀର୍ବାଦ ମାଗୁଛି।
ଏବଂ କଣ ଆଶା ଥିଲା ବିଦାୟୀ ବର୍ଷ ଏବଂ ନୂତନ ବର୍ଷକୁ ସ୍ୱାଗତ?
ନୂତନ ବର୍ଷ କେମିତି ଭଲରେ ଶେଷ ହଉ ସେମିତି, ସେଥିପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆଉ ଆଶୀର୍ବାଦ ଦିଅନ୍ତୁ ଭଗବାନ।
ନିଶ୍ଚିତ ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ଟିକେ ଦୃଶ୍ୟ ଦେଖେଇବେ, କାରଣ ଏଭଳି ଭବ୍ୟ ଏବଂ ଦିବ୍ୟ ଦୃଶ୍ୟ ବୋଧହୁଏ ମିଳିବ ନାହିଁ। ଆଜି ବର୍ଷର ଶେଷ ଦିନ, କଣ କହିବା, ମନରେ କେତେ ଭାବ ଭକ୍ତି ନେଇ ଆସିଥିଲେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କଲେ?
ବହୁତ ଭାବ ଭକ୍ତି ନେଇ ଆସିଥିଲୁ, ବହୁତ ଭଲରେ ଦର୍ଶନ ହେଲା। ପ୍ରଭୁଙ୍କ ଆଶା ମାନେ ଆଶୀର୍ବାଦରୁ 2026 ବି ଏମିତି ଭଲରେ ଯାଉ। ଜୟ ଜଗନ୍ନାଥ।
କଣ କହିବା, ଆଜି ତ ବହୁତ ଭକ୍ତ ଆଜି ଆସିବେ ଏବଂ ଗୋଟେ ଏକପାଖିଆ ଦର୍ଶନ କରାଯାଇଛି, ସିଂହଦ୍ୱାର ଦେଇ ଦର୍ଶନ ସମସ୍ତ ଭକ୍ତ କଲେ। କିଛି ପ୍ରତିବନ୍ଧକ ଆସିଲା ନା ନାଇଁ, ସବୁ ଠିକ ଠାକ ଅଛି?
ପୁରୁଣା ବର୍ଷ 2025ଟା ବହୁତ ଭଲରେ କଟିଯାଇଛି। ଏମିତି ଆଗାମୀ 2026ଟା ଆମ ପାଇଁ ଶୁଭମୟ ହବ, ସେତିକି ଜଗନ୍ନାଥଙ୍କ ପାଖରେ ଆମର ପ୍ରାର୍ଥନା, ଏତିକି ମୋର ଅନୁରୋଧ।
ଆଜି ଦର୍ଶନ କିଭଳି ଥିଲା?
ଆଜି ଦର୍ଶନଟା ବହୁତ ଶୁଭ ଥିଲା ଆଉ ତ ବହୁତ ଲୋକଙ୍କର ଭିଡ଼ ବି ରହୁଛୁ, ବହୁତ ଖୁସିରେ ଦର୍ଶନ ହଉଛି।
କଣ କହିବା, ମନରେ କଣ ଆଶା ନେଇ ଆସିଥିଲେ ଏବଂ ଆଗାମୀ ବର୍ଷକୁ କଣ ଆଶା ନେଇ ଆରମ୍ଭ କରିବେ ଜୀବନ?
ମନରେ ବହୁତ ଆଶା ନେଇ ଆସିଥିଲୁ ଆଉ ଠାକୁରଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରିକି ଆସିଲୁ ଯୋଉ 2026ଟି ବହୁତ ଭଲରେ ମଙ୍ଗଳମୟରେ କଟୁ ଆଉ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏତିକି ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରିକି ଆମେ ଆସିଲୁ। ଆଉ ବହୁତ ଭଲରେ
ସେ ସମୟର ଅନୁଭୂତି କଣ ଥିଲା ମହାପ୍ରଭୁଙ୍କୁ ଯେତେବେଳେ ଏ କଥା?
ବହୁତ ବହୁତ ଭଲ ଅନୁଭୂତି ଥିଲା, ସେଇଟା କହି ହବନି ଆଜ୍ଞା। ବହୁତ ଭାବ ବିହ୍ୱଳର, ମାନେ ଇଏ ମହାପ୍ରଭୁଙ୍କର ଆଉ ଭକ୍ତର ଯୋଉ ଭାବବନ୍ଧନ, ସେଇଟା ପ୍ରଭୁଙ୍କର ଆଉ ଭକ୍ତଙ୍କର ହିଁ।
ମାନେ ଗୋଟେ ଭାବ ବିହ୍ୱଳ ମିଳନ ଥିଲା। କଣ ଆଜି ଦର୍ଶନ କରିସାରିଲେଣି ମହାପ୍ରଭୁ?
ବହୁତ ବଢିଆ, ହଁ, ବହୁତ ବଢିଆ, ବହୁତ ବଢିଆ ଥିଲା, ବହୁତ ଭଲରେ ଦର୍ଶନ ସାରିକି ଆସିଲୁ।
କିଭଳି ଥିଲା?
ହଁ।
ଏବଂ 2025କୁ ବିଦାୟ ଦେବେ ଏବଂ ପୁଣି ବିଦାୟ ଦେବେ କେଉଁଠି? ଶ୍ରୀକ୍ଷେତ୍ରରେ, ଶ୍ରୀ ଜଗନ୍ନାଥଙ୍କ ମାଟିରେ।
ହଁ, ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ମାଟିର ବିଦାୟ ଦେଲିକିରି ଆଗାମୀ 2026 କି ଭଲରେ ଯେନ ସମସ୍ତ ମଙ୍ଗଳମୟ ହଉ, ପ୍ରାର୍ଥନା କରିକି ଯାଉଛୁ।
କଣ କହିବା, ଯୁବକ ମାନେ ମଧ୍ୟ ଯୋଡି ହେଇଗଲେଣି। 2025ରେ ଅନେକ ସ୍ମୃତି ରହିଥିବ, ସେ ସ୍ମୃତିକୁ ଆଜି ଶ୍ରୀକ୍ଷେତ୍ରରେ ମନେ ପକାଉଛନ୍ତି ଆପଣ?
ହଁ, ବହୁତ ଭଲ ଲାଗୁଛି ସେ ସବୁ ସ୍ମୃତିକୁ ମନେ ପକେଇକି। ଆଉ ଆଶା କରୁଛି କି ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ନେକ୍ସଟ ଇୟର ବି ଆମ ଏକାଡେମିକ ଲାଇନ ଆଉ ସବୁ ରିଲେସନ ଲାଇନରେ ବି ସବୁ ଭଲ ରହିବ।
ମାନେ 2026ର ପ୍ରଥମ ଦିନରୁ ଏକାଡେମିକ ପାଇଁ ମଧ୍ୟ ଚିନ୍ତା କରିବେ, ସେଥିପାଇଁ ଆଗୁ ଆଗୁ ଆସିଛନ୍ତି ଦର୍ଶନ କରିବା?
ହଁ, ଆଗୁ ଆସିছে ସେଥିପାଇଁ ହିଁ, ତାକି ଭଲ ହଉ ସବୁ ଯାକ।
ଆଜି ଦର୍ଶନ କେମିତି ଥିଲା?
ବହୁତ ସୁନ୍ଦର ହେଇଥିଲା ଦର୍ଶନ। ପ୍ରଥମ ଆଳତି ହିଁ ଦେଖିଥିଲୁ ଷ୍ଟାର୍ଟିଂରେ, ବହୁତ ଭଲ ଲାଗିଥିଲା।
କଣ ଥିଲା, କେମିତି ଆଜି ଦର୍ଶନ ଥିଲା ଏବଂ ମହାପ୍ରଭୁ କଣ ମାଗିଲେ?
ବହୁତ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ମୁଁ ଆସି ପୁରୀ ଭିଜିଟ୍ କରୁଛି, ତ ବହୁତ ଭଲ ଲାଗିଲା, ପୁରା ପିସ୍, ବହୁତ ଭଲ ଲାଗିଲା।
ମନରେ ଏକ ଶାନ୍ତି, କାରଣ ଜୀବନ ଜିଇଥାନ୍ତି ସାଧାରଣ ଭକ୍ତଟିଏ ଶାନ୍ତି ପାଇଁ। ଆପଣ ଦେଖିପାରୁଥିବେ କୁଆଡୁ କୁଆଡୁ ଭକ୍ତମାନେ ଆସିଛନ୍ତି ଆଜି ଏବଂ ପ୍ରତିଟି ଭକ୍ତ ମନରେ ଆଶା ଏବଂ ଆକାଂକ୍ଷା ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ଅନ୍ତିମ ଦିନରେ, ବର୍ଷର ଅନ୍ତିମ ଦିନରେ ଦର୍ଶନ କରିବେ, ହାତ ଯୋଡ଼ି ଦର୍ଶନ କରିବେ ଏବଂ ଜୀବନ ଆରମ୍ଭ କରିବେ,
ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ନୂତନ ବର୍ଷକୁ ଆରମ୍ଭ କରିବେ, ସମସ୍ତଙ୍କ ଭିତରେ ଇଚ୍ଛା ଅଛି। ସେଇଥିପାଇଁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସୁଅ ଛୁଟୁଛି ବର୍ତ୍ତମାନ ଶ୍ରୀକ୍ଷେତ୍ରକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।